କରୋନା ଭାଇରସ ମାମଲା ଦିନକୁ ଦିନ ବଢ଼ୁଥିବା ବେଳେ ଅକ୍ସିଜେନ୍ ଯୋଗାଇବା ପାଇଁ ସେଲିବ୍ରିଟିମାନଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଆଗେଇ ଆସିଛନ୍ତି। ଏହି ବଡ଼ କମ୍ପାନୀଗୁଡ଼ିକରେ ଟାଟା ଷ୍ଟିଲ୍ର ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ସୂଚନା ଅନୁଯାୟୀ, ଟାଟା ଷ୍ଟିଲ୍ କହିଛି ଯେ କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ସେ ପ୍ରତିଦିନ 600 ଟନ୍ ମେଡିକାଲ ଅକ୍ସିଜେନ୍ ଯୋଗାଇବ। ଟାଟା ଷ୍ଟିଲ୍ ଏକ ଟ୍ୱିଟ୍ କରି ଲେଖିଛି ଯେ #FightAgainstCOVIDରେ ଟାଟା ଷ୍ଟିଲ୍ କମ୍ପାନୀ ଲଜିଷ୍ଟିକ୍ସ ସହାୟତା ସହିତ ପ୍ରତିଦିନ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଯୋଗାଣକୁ 500ରୁ 600 ଟନ୍କୁ ବୃଦ୍ଧି କରିଛି। ଉପଲବ୍ଧତା ବୃଦ୍ଧି ତଥା ଜୀବନ ବଞ୍ଚାଇବା ପାଇଁ ଆମେ ଭାରତ ସରକାର ଏବଂ ରାଜ୍ୟମାନଙ୍କ ସହ ମିଶି କାର୍ଯ୍ୟ କରୁଛୁ। ଏହା ପୂର୍ବରୁ ଟାଟା ଷ୍ଟିଲ୍ର ଜଣେ ମୁଖପାତ୍ର କହିଥିଲେ ଯେ କମ୍ପାନୀ ଦ୍ୱାରା ଅନେକ ରାଜ୍ୟକୁ ପ୍ରତିଦିନ 300 ଟନ୍ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। କେବଳ ଟାଟା ଷ୍ଟିଲ୍ ନୁହେଁ, ଅନେକ ଷ୍ଟିଲ୍ ପ୍ଲାଣ୍ଟ କମ୍ପାନୀ ମଧ୍ୟ ଅକ୍ସିଜେନ୍ ଉତ୍ପାଦନ ଯୋଗାଣକୁ ଦ୍ୱିଗୁଣିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।